ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଫ୍ରାଇଡ଼େ, ତ ଆମର ଆଜି ନନଭେଜରେ ମାଛ ଆସିଛି। ଆମର ଭେଜ୍ ଆଣ୍ଡ ନନଭେଜ୍ ଦୁଇଟା ହିଁ ହେବ, କାହିଁକିନା ବାବା ଭେଜ୍ ଖାଆନ୍ତି, ସେ ନନଭେଜ୍ ଖାଆନ୍ତିନି। ତ ତାଙ୍କ ପାଇଁ ମୁଁ ଆଗ ଭେଜ୍ କରିବି, ତାପରେ ଯାଇକି ନନଭେଜ୍ କରିବି। ତ ଏବେ ଆମର ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ମୋର ଏଠି ଏବେ ଭାତ ଡାଲି ବସି ସାରିଛି। ବାବାଙ୍କର କାମ ଅଛି, ତ ସେ ଜଲ୍ଦି ଜଲ୍ଦି ପଳେଇବେ, ତେଣୁକରି ମୁଁ ଏବେ ବସେଇ ଦେଇଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ପାଇଁ ଆଳୁ ପକାଇ ଦେଇଛି। ତାପରେ କ'ଣ ଗୋଟେ ଭଜା କରିବି ଆଉ ଦେଖିବା ଆଉ କ'ଣ କରିବି। ଦେନ୍ ମାଛ ବି ଆସିସାରିଛି, ମାଛ ଧୁଆ ହେବ। ଧୁଆ ହେଇସାରିଲା ପରେ କ'ଣ ହେବ, ମାଛ ଫ୍ରାଏ ହେବ କି ତରକାରୀ ହେବ କି କ'ଣ ହେବ, ସେଇଟା ଡିସାଇଡ଼୍ ହେଇନି। ଏଠି ମୋର ଡାଲି ସିଝିଗଲାଣି, ଡାଲି ଏବେ ବଘାରିବି। ଏଠି ଆଳୁ ମୋର ସିଝିକି ଅଛି। ଏଇଟା ଚକଡ଼ି ସାରିଲା ପରେ ଆର ଆଳୁ ଭର୍ତ୍ତା ହେବ। ଆଉ ଏଠି ଭଜା କଟା ହେଇସାରିଛି, ଭଜା ଗୋଟେ ହେବ। ତ ଏତିକି ଆମର ଭେଜ୍ ଆଇଟମ୍। ତାପରେ ମାଛ ପୁଣି ହେଲା, ତାର ପୁଣି ମସଲା ହେବ। ତ ଏତିକି ସବୁ ହେଉଛି। ଏପଟେ ମୋର ଡାଲି ହେଇଗଲାଣି। ଏଠି ଆଳୁ ଭର୍ତ୍ତା ମୋର ଛୁଙ୍କ ଦେଇ ସାରିଲିଣି, ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଛି। ଭଜା ଏଇଠି ଏବେ ଯାହା କରିବି। ତ ଏତିକି ହେଇସାରିବା ପରେ ମାଛ କରାହେବ। ତ ତା ବ୍ରେକଫାଷ୍ଟ ବି କେହି ଖାଇନୁ, ତରତରରେ ରୋଷେଇ ଚାଲିଛି। ବାପା ଖାଇକି ଯିବେ, ତ ତେଣୁକରି ଏବେ ରୋଷେଇ ସାରିସାରିଲା ପରେ ଆମେ ମୋ ବ୍ରେକଫାଷ୍ଟ ହେଲା କ'ଣ ଖାଇବେ ସେ ଅନୁସାରେ ପୁଣି ବନା ହେବ, ସମସ୍ତେ ଖାଇବେ। ଏବେ ବ୍ରେକଫାଷ୍ଟ ପାଇଁ ମୁଁ ବ୍ରେଡ଼୍ ଆଉ ବଟର୍ ହେଉଛି ହେଲା ସେକିବି। ତ କହିଲେ ବ୍ରେଡ଼୍ ବଟର୍ ଖାଇବେ, ତାପରେ ଚା ବି କରିବି। ଏପଟେ ମୋର ବ୍ରେଡ଼୍ ବଟର୍ ସେକା ହେଇଗଲାଣି, ଏପଟେ ଭଜା ବି ମୋର ହେଇଗଲାଣି, ବ୍ରେଡ଼୍ ବି ମୁଁ ସେକି ସାରିଲିଣି। ଏବେ ଚା କରିବି, ତାପରେ ବ୍ରେକଫାଷ୍ଟ କରିସାରିବା ପରେ ମାଛ ହେଉଛି ତରକାରୀ ହେବ। ଏବେ ମୁଁ ବ୍ରେଡ଼୍ ଆଉ ଗୋଲାପଜାମୁ ଖାଉଛି, ଆଉ ଇଏ ଖାଉଛନ୍ତି ଚା ବ୍ରେଡ଼୍। ସିଲୁ ବି ସେଇ ଚା ବ୍ରେଡ଼୍ ଖାଇବେ। ବୋଉ ଖାଇସାରିଛନ୍ତି। ରୋଷେଇ ଆମର ସରିଗଲାଣି, ଭେଜ୍ ଅଲରେଡ଼ି ହେଇସାରିଲାଣି, ଖାଲି ନନଭେଜ୍ ହେବ। ଏଇଠି ଆମର ମାଛ ଭଜା ହେଉଛି। ମୁଁ କହିଥିଲି ଆମର ମାଛ ରୋଷେଇ ଘରେ ହୁଏନି ଆଇଁଷ, ତ ସେଥିପାଇଁ ଆମର ଏଇଠି ହିଁ ଆମର ମାଛ ହୁଏ। ଯେତେବେଳେ ଯାହା ଆଇଁଷ ହୁଏ ଏଇଠି ହୁଏ। ତ ଏପଟେ ମାଛ ଭଜା ହେଉଛି, ଆଉ ମୁଁ ଏପଟେ ସେ ମାଛ ପାଇଁ ମସଲାକୁ ଏଇଠି ପ୍ରିପେୟାର କରିଦେବି। ତ ଏଠି ମୁଁ ମସଲା ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ମସଲା କଷିବି, ତାପରେ ସେପଟେ ମାଛ ଭଜା ହେଇସାରିବା ପରେ ମୁଁ ସେଠି ଯାଇକି ମାଛ ତରକାରୀ କରିବି। ଏବେ ମୁଁ ସବୁ ମସଲା ପକାଇ ସାରିଲିଣି, ତାକୁ ଏବେ ଭଲସେ କଷିବି। ମୁଁ ମାଛକୁ କେବଳ ଜଷ୍ଟ ଟିକେ ଗ୍ରେଭି ଦେବି ରଖିବି, ମାଛ ତରକାରୀ କରୁନି। ଏଠି ମୋର ମସଲା କଷା ହେଇଗଲାଣି। ମୁଁ ଯାଉଛି ଏବେ ନେଇଯିବି ବାହାରକୁ, ସେଠି ମାଛ ପକେଇକି ତରକାରୀଟା କରିବି। ଏବେ ମୋର ମସଲା ହେଇଗଲାଣି ରେଡ଼ି। ଏଠି ମୁଁ ପାଣି ଦେଇସାରିଛି। ମୋର ସେତେବେଳେ ମାଛ ତରକାରୀ ଦେଖେଇ ପାରିନଥିଲି, ପୁଅ ଯେହେତୁ ଉଠିକି ଟିକେ ଡିଷ୍ଟର୍ବ କଲା, ତ ସେତେବେଳେ ମୁଁ ଆଉ କରିପାରିନଥିଲି ଭିଡ଼ିଓ। ତ ଦେଖନ୍ତୁ ମୋର ମାଛ ତରକାରୀ। ମାଛ ତରକାରୀ ତ ନୁହେଁ, ମାନେ ଜଷ୍ଟ ଟିକେ ଗ୍ରେଭି, ମାଛର ଜଷ୍ଟ ଟିକେ ଗ୍ରେଭି ଟାଇପ୍ର ମୁଁ ରଖିଛି। ଡାଲି, ଭଜା, ଆଳୁ ଭର୍ତ୍ତା, ସେ ଏଠି ଭଜା, ଭାତ। ଏଠି ମୁଁ ସମସ୍ତେ ଏକା ସାଙ୍ଗରେ ବାଢ଼ି ଦେଇଛି, ଏକା ସାଙ୍ଗରେ ଆମେ ଖାଇବୁ ବୋଲି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ।
999 ହେଇଗଲା, ଆଉ ଜଷ୍ଟ ଗୋଟେ ସବସ୍କ୍ରାଇବର 1K ହେବାକୁ। Thank you, thank you so much 1K ହେଇଥିବାରୁ। Thank you so much. ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆଜି ଆମକୁ 1K ନେଇ ଆସିଛି। ତ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ ଆମର ନଣନ୍ଦ ଆଣ୍ଡ ଭାଉଜ ଚ୍ୟାନେଲକୁ। ଆଉ ଆଗକୁ ଆମେ ଯେମିତି ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ ଯେମିତି କରିପାରିବୁ, ତ ସେ ମାନେ ସେଥିପାଇଁ ଆମକୁ ଆଗକୁ
ଆଗକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିଯାଉ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ।
ତ ଏବେ ଜଷ୍ଟ ଟିକେ ଗୋଟେ ଲିଟିଲ୍ ବିଟ୍ ସେଲିବ୍ରେସନ୍ କରିବା, ଯେହେତୁ 1K ହେଇଛି। ତ ଆଗକୁ ଆହୁରି ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆହୁରି ଆମେ ଆଗକୁ ଯେମିତି ବଢ଼ୁ। Thank you, thank you so much once again. ଆମର 1K ହେଇଥିବା ଖୁସିରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିଛୁ। ତ ଏଇଟା ଗୋଟେ କେକ୍ ଆଣିଛୁ। ଏଠି ପୁଅ ହେଲା କେକ୍କୁ ଧରିଛି, ସିଏ ଭାବୁଛି ତାର ବର୍ଥଡେ ବୋଧେ। ତ କାଟିଆ କାଟିଆ ଆମେ ସମସ୍ତେ, ହଁ।
ମାମା ତୁ।
ତ ଏବେ ଆମେ କେକ୍ କଟିଂ କରୁଛୁ। ତ once again thank you all of you, ଆପଣ ଆମକୁ ଏତେ ସପୋର୍ଟ କରିଥିବାରୁ। ତ ଏମିତି ସପୋର୍ଟ ଆଗକୁ ବି ହେଲେ କରିବେ। ହଁ, ତ ଚାଲନ୍ତୁ କେକ୍ କଟିଂ କରିବା। ଧନ କରି କାଟିଆ କାଟିଆ। Ready, ready, one, two, three, start. Congratulation to both of us.
ସେଠି ଥାଉ, ସେଠି ଥାଉ, ଆଉ କାଟୁନି, ଆଉ କାଟୁନି।
ଆଉ ତୁ ଯାହା କରିବୁ କେକ୍ର ଅବସ୍ଥା ହେଲା, କେକ୍ର ଅବସ୍ଥା ଯାହା କରିବୁ। ହେଲା, ହଉ, ସେତିକି ଥାଉ, ସେତିକି ଥାଉ। କେକ୍ କଟିଂ ସରିଲା ପରେ ଆମେ ସମସ୍ତେ ଡିନର କରିବା ପାଇଁ ଗଲୁ। ତ ଡିନରରେ ଆମର ହେଲା ଅଛି ଅଣ୍ଡା ଫ୍ରାଏ, ଆଉ ଏଇଟା ହେଉଛି ହେଲା ଏଗ୍ର ଏଗ୍ ତଡ଼କା ନା, ଏଗ୍ ତଡ଼କା, ଏଠି କେକ୍। ଆଉ ଆମେ ସମସ୍ତେ ଏବେ ପିଠା ଖାଇଲୁ। ରୁଟି ବି ହେଇଛି, ବଟ୍ ପିଠା କହିଲେ ଖାଇବା ପାଇଁ ସମସ୍ତେ, ତ ପିଠା ମୁଁ କରିଥିଲି। ତ ଏବେ ଆମେ ସମସ୍ତେ ଖାଇବୁ।